ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ପୋଲିସର ବର୍ବରତା। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ବୃଦ୍ଧାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନୂଆଘର ଦିବ୍ୟାଙ୍ଗ ବ୍ୟକ୍ତି ଲମ୍ବୋଦର ମହାନ୍ତ ଏବଂ ତାଙ୍କ ମାଉସୀ କାଜରୀ ମହାନ୍ତଙ୍କୁ ସୁକିନ୍ଦା ଥାନାର କିଛି କର୍ମଚାରୀ ମାଡ଼ ମାରିଥିବା କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଲମ୍ବୋଦରଙ୍କ ସମ୍ପର୍କୀୟ ଭାଣିଜୀ ଜ୍ୱାଇଁ ଟ୍ରକ୍ ଚାଳକ ଭାବରେ କାମ କରନ୍ତି। ଏକ ଦୁର୍ଘଟଣା ଘଟଣାରେ ସୁକିନ୍ଦା ଥାନାରେ ତାଙ୍କ ନାଁରେ ମାମଲା ରହିଛି। ପୋଲିସ ତାଙ୍କୁ ଗିରଫ କରିବାକୁ ଖୋଜୁଥିବା ବେଳେ ସେ ଫେରାର ଅଛି। ଗତ 16 ତାରିଖ ବିଳମ୍ବିତ ରାତିରେ ପୋଲିସ ଲମ୍ବୋଦରଙ୍କୁ ଖୋଜି ତାଙ୍କ ଘରେ ପହଞ୍ଚି ଲମ୍ବୋଦର ଏବଂ ତାଙ୍କ ମାଉସୀଙ୍କୁ ପଚରାଉଚରା କରିବା ସହ ମାଡ଼ ମାରିଥିଲେ। ତାଙ୍କ ଶରୀରରେ କ୍ଷତଚିହ୍ନ ରହିଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଘଟଣାର ତଦନ୍ତ କରି ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅତିରିକ୍ତ ଏସ୍ପିଙ୍କ ନିକଟରେ ଦାବି ଜଣାଇଛନ୍ତି।
ଚାରିଆଡ଼େ ମୋତେ ତଣ୍ଟିଆ ଧରିକି ପଦାରେ ପକେଇଲେ, ମୋ ଅଗଣାରେ ବାଡ଼େଇଲେ। କୁଛତ୍ର ଜଣେ ଧରିଲେ, ଜଣେ ଭିଡ଼ିକି ଆଉ ଜଣେ ବାଡ଼େଇକି ମୋତେ ଅବସ୍ଥା କରିଛନ୍ତି। ମୋ ମୁଣ୍ଡ, ଗୋଡ଼, ହାତ, ପିଠି ଚାରିଆଡ଼େ ଆଜ୍ଞା। ମୁଁ 60% ହ୍ୟାଣ୍ଡିକ୍ୟାପ୍ ଲୋକ, କୁଆଡ଼େ ଯାଇପାରିଲିନି, ଯାହାଫଳରେ ମୋତେ ଏଇଭଳିଆ ଅବସ୍ଥା କଲେ। ୟା ଭିତରେ ବି ମୋ ମାଉସୀ ଯିଏ ହେବେ, ସିଏ ଦେଖିକି ସହିପାରିବାରୁ, ସହି ନ ପାରିବାରୁ ସିଏ ଆସି ମନା କଲାରୁ ତାଙ୍କୁ ମଧ୍ୟ ପ୍ରବଳ ମାଡ଼ ଦେଇକି ତଳେ ପକେଇଦେଲେ। ଦୁଇଥର ପେଲିଦେଲେ ଯେ ଧକ୍କାମୁକା ଦେଇକି ସେ ତାଙ୍କ ଚୁଡ଼ି ଫୁଡ଼ି ସବୁ ଭାଙ୍ଗି ଯାଇଛି। ସାର୍ କହୁଛନ୍ତି ମୁଁ ଏହାର ତଦନ୍ତ କରିବି। ତଦନ୍ତ କରିବି ଯଦିଓ ବର୍ତ୍ତମାନ କରୋନା ପାଇଁ ଶୀଘ୍ର ତଦନ୍ତ ହେଇପାରିବ, 10-12 ଦିନ ପରେ ମୁଁ ତଦନ୍ତ କରିକି ଆପଣଙ୍କୁ ଜଣେଇବି ବୋଲି କହୁଛନ୍ତି।
ସାର୍ ପାଖକୁ ଆସିଥିନୁ ଆଉ ମୋ ପୁଅକୁ ବାଡ଼େଇଲେ ବେଳକୁ, ପୁଲିସ ବାଲା ମୋ ପୁଅକୁ ବାଡ଼େଇଲା ବେଳକୁ ମୁଁ ଗଲି ଯେମିତି ମୋତେ ବାଡ଼େଇଲେ। କହିଲେ, ମାଉସୀ ତୁ ଖାଲି ତ ବାଡ଼େଇଲେ ଧୁମକିରି। ଆଉ